ଯେ ଆପଣମାନେ ଛାଡିଦିଅନ୍ତୁ ଗୁଟଖା, ଯେଉଁଟାକି ହେଲ୍ଥ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି। ସୋ ଗୋଟେ ଇନ୍ସପିରେସନ୍ ସିଏ ମୁଁ କହିବି, ଆଣ୍ଡ ସାହସିକତା ଯେ ଜଣେ ଆର୍ଟିଷ୍ଟ ତାଙ୍କର ଯେତେବେଳେ କୌଣସି ଦେହ ଖରାପ ହୁଏ, ସେ କ୍ୟାମେରାକୁ ମାନେ ଲୋକଙ୍କୁ ଫେସ୍ କରିବା, ତାଙ୍କ ଫେସ୍ ବି ଦେଖିବେ ଷ୍ଟ୍ରକ୍ଚର ଖରାପ, ବଟ୍ ତଥାପି ମୁଁ କହିବି ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ, ସେ ସୁସ୍ଥ ରୁହନ୍ତୁ। ଆଣ୍ଡ ଯେଉଁ ବାର୍ତ୍ତା ସେ ନେଇକି ଆସୁଛନ୍ତି, ମୁଁ କହିବି it's really inspiration ସେ ସମସ୍ତଙ୍କ ପାଇଁ। ଆଉ ସମସ୍ତେ ଦୟାକରି ଶୁଣନ୍ତୁ, ମାନନ୍ତୁ। ଖାଲି ସେ ବାର୍ତ୍ତା ନେଇକି ଆସୁଛନ୍ତି ନୁହେଁ, ତାଙ୍କୁ ବହୁତ ଲୋକ ହୁଏତ ଏପଟ ସେପଟ କମେଣ୍ଟ କରୁଥିବେ, କେବେ କରନ୍ତୁନି, କେବେ ଜଜମେଣ୍ଟାଲ ହୁଅନ୍ତୁନି। ଆପଣମାନେ ତାଙ୍କ କଥା ଶୁଣିକି ଯଦି ନିଜେ ଟିକେ ଗାଇଡ଼ କରିବେ ନା, ତାହେଲେ ଆପଣମାନେ ଯେଉଁମାନେ ଗୁଟଖା ବା ଯେଉଁମାନେ ଏମିତି ଜିନିଷ କିଛି ଖାଉଛନ୍ତି, ହୁଏତ ମୁଁ କହିବି ସେମାନେ ନିଜକୁ ସଜାଡ଼ି ନିଅନ୍ତୁ, because health ଥିଲେ ନା ସବୁ ଜିନିଷ ଅଛି, ସେଟା ଆପଣ ନିଜେ ବିଲିଭ୍ କରିପାରିବେ।
କଳାକାରଙ୍କ ଚେହେରାଟା ହିଁ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥାଏ। ବହୁତ ଦିନ ସେ ଲୁଚିକି ଥିଲେ, କିନ୍ତୁ ଏବେ ଆସି କହୁଛନ୍ତି ଯେ ମୁଁ ଅସୁସ୍ଥ ହୁଏ ପଛେ, କିନ୍ତୁ ଏ ଆନ୍ଦୋଳନ ଛାଡ଼ିବିନି, ଏ ଅଭ୍ୟାସକୁ ମୁଁ ସମସ୍ତଙ୍କୁ ଦୂରେଇ ହିଁ ରଖିବି। ଆଉ ସବୁଦିନ ସେ ଗୋଟେ ଗୋଟେ ମେସେଜ ହିଁ ଦେଇ ଚାଲିଛନ୍ତି।
ଆପଣ ନିଜେ ଦେଖିଥିବେ ଯେତେବେଳେ ତାଙ୍କ ଭିଡ଼ିଓ ଆସିଲା, ଇଟ୍ ଇଜ୍ ମାନେ ସୋ ଇନ୍ସପାୟାରିଂ ଆଣ୍ଡ ଇମୋସନାଲ୍ କି ଆପଣ ନିଜେ ଫିଲ୍ କରିପାରିଥିବେ ତାଙ୍କ ପେନ୍କୁ। ସେ କହିଥିଲେ ଯେ ମୁଁ ଭୋଗିଛି ଆଉ ଆପଣମାନେ ଆଉ ନୋ ଏଇ ଜିନିଷ ଆପଣଙ୍କ ସାଙ୍ଗରେ ନ ହଉ। ଏଇଟା କେତେ ବଡ଼ ବାର୍ତ୍ତା, ମାନେ ନିଜେ ସେ ଆଫେକ୍ଟେଡ଼ ହେଲେ ବୋଲି ତ ଆପଣଙ୍କୁ କହୁଛନ୍ତି। ସୋ ସେ ପ୍ରତ୍ୟେକ ଦିନ ଛୋଟ ଛୋଟ ଭିଡ଼ିଓ କରୁଛନ୍ତି ଆଣ୍ଡ ବହୁତ ଭଲ ମଣିଷ, ବଟ୍ ହେଇଗଲା କିଛି ଜିନିଷ, ବଟ୍ ଏବେ ସେ ଭଲ ଅଛନ୍ତି। ଆମେ ପ୍ରେ କରିବା ଆଣ୍ଡ ସମସ୍ତେ ସେଇ ପ୍ଲିଜ୍ କରିବା ଯେ ଆମେ କେବେ ହେଲେ ଆଉ ସେ ଗୁଟକା ଫୁଟକା ଖାଇବେନି। ସେ ଯାହା କହୁଛନ୍ତି ଆପଣ, ସୋ ସିଏ ନୁହେଁ, ବହୁତ ଲୋକଙ୍କ ପାଖରେ ବି ଯେଉଁମାନେ ହେଇଛନ୍ତି, ବହୁତ ମୋଟିଭେସନାଲ୍ ଜିନିଷ ଆସୁଛି। ଆଉ ସେ ଗୋଟେ ମୋଟିଭେସନ୍ ଜିନିଷ ସମସ୍ତଙ୍କୁ ଦେଉଛନ୍ତି ଯେ ଆପଣମାନେ ଏମିତି ହେଲେ କରନ୍ତୁନି, ମୁଁ ସକାଳୁ ଉଠି ଏଇଆ ଖାଏ, ଏଇଆ କରେ। So it's a kind of a life ଯେଉଁମାନେ ସେ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି। ଆଉ କଳାକାର ନିଜ ପରିଶ୍ରମରେ ବହୁତ ଜିନିଷ ଆଚିଭ୍ କରିଥାଏ, ଆପଣଙ୍କ ଭଲ ପାଇବା ପାଇଥାଏ। ଆଉ ସେଇ ଭଲ ପାଇବା ଦ୍ୱାରା ଯେ ଯେତେବେଳେ ସେ ଆଫେକ୍ଟେଡ଼ କିଛି ହେଇଛନ୍ତି, ଏବେ ସେ ସମସ୍ତଙ୍କ ସାମ୍ନାକୁ ଆସି ବାର୍ତ୍ତା ଦେଉଛନ୍ତି।